ସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳିତ। ଦୁର୍ନୀତି ରୂପକ ସାମାଜିକ ବ୍ୟାଧିକୁ ବ୍ୟାପକ ସଚେତନତା ମାଧ୍ୟମରେ ପ୍ରତିହତ କରାଯାଇ ପାରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଆହ୍ୱାନ ଦେଇଛନ୍ତି। ଆଜି ପୂର୍ବାହ୍ନରେ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲା ପ୍ରଶାସନ, ଦୁର୍ନୀତି ନିବାରଣ ଶାଖା ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲା ସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅତିରିକ୍ତ ଜିଲ୍ଲାପାଳ ସାହୁ ନୀତି ବିରୋଧୀ ଯେକୌଣସି କାର୍ଯ୍ୟ ଦୁର୍ନୀତି ପଦବାଚ୍ୟ ବୋଲି କହିଥିଲେ। ଦୁର୍ନୀତି ନିବାରଣ କ୍ଷେତ୍ରରେ ସରକାରଙ୍କର ଶୂନ୍ୟ ସହନଶୀଳତା ବ୍ୟବସ୍ଥା ପାଇଁ ଅନେକ ଅଧିକାରୀ ଓ କର୍ମଚାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେବଳ ସରକାର ବା ପ୍ରଶାସନ ନୁହେଁ, ସାଧାରଣ ଜନତା ମଧ୍ୟ ଦୁର୍ନୀତି ନିବାରଣ ପାଇଁ ସଚେତନ ହୋଇ ସହଯୋଗ କରିବାକୁ ସେ ଅନୁରୋଧ କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର ପ୍ରସାଦ ପଣ୍ଡା ପ୍ରତ୍ୟେକ ନିଜ ବିବେକାନୁମୋଦିତ କାର୍ଯ୍ୟ, ଉନ୍ନତ ଚରିତ୍ର ଗଠନ, ଆତ୍ମସଂଯମତା ଓ ଶୃଙ୍ଖଳା ରଖିଲେ ଦୁର୍ନୀତି ନିବାରଣ ସହଜ ହୋଇପାରିବ ବୋଲି କହିଥିଲେ। ପୁରୀ ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଦୁର୍ନୀତି ବିକାଶର ମୁଖ୍ୟ ପ୍ରବନ୍ଧକ ବୋଲି କହିବା ସହିତ ସରକାର ଦୁର୍ନୀତିକୁ ପ୍ରତିହତ କରିବା ପାଇଁ ଗ୍ରହଣ କରିଥିବା ବିବିଧ ପଦକ୍ଷେପ ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପୁରୀ ସଦର ବିଡିଓ ସମ୍ବିତ କୁମାର ଶତପଥୀ ଓ ଜିଲ୍ଲା ଅବକାରୀ ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲ ଯୋଗଦେଇ ଦୁର୍ନୀତିର କାରଣ, ନିରାକରଣ ଓ ନାଗରିକଙ୍କ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ଦୁର୍ନୀତି ନିବାରଣ ଶାଖାର ଉପ ଆରକ୍ଷୀ ଅଧୀକ୍ଷକ ଶିଶିର କୁମାର ଭୋଇ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ସମଗ୍ର ଦେଶରେ ଓଡ଼ିଶାର ଦୁର୍ନୀତି ନିବାରଣ ବିଭାଗର କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଛି ଓ ବୈଷୟିକ ଜ୍ଞାନ ଉପଯୋଗରେ ଅଧିକ କ୍ରିୟାଶୀଳ କରାଯାଇଛି ବୋଲି କହିଥିଲେ। ପ୍ରାରମ୍ଭରେ ଅତିରିକ୍ତ ଜିଲ୍ଲାପାଳ ସମସ୍ତଙ୍କୁ ଦୁର୍ନୀତି ନିବାରଣ ସଚେତନତା ଶପଥ ପାଠ କରାଇଥିଲେ। ଅତିଥିମାନେ ପୂର୍ବରୁ ଅନୁଷ୍ଠିତ ବିବିଧ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ସେ କହିଲେ, ଯୋଉଟା ନୀତି ଭିନ୍ନ କାର୍ଯ୍ୟ ତାକୁ ଦୁର୍ନୀତି କହିବା।
ଉଚ୍ଚ ବିଦ୍ୟାଳୟ କାକଟପୁର। ସ୍ନେହସ୍ମିତା ପଲାଇ। ଦେବବ୍ରତ ପଣ୍ଡା, ଜିଲ୍ଲା ସ୍କୁଲ, ପୁରୀ ଜିଲ୍ଲା ସ୍କୁଲ। ଏବଂ ତୃତୀୟ ନେତ୍ରାଣୀ କାମଲା, ଜିଲ୍ଲା ସ୍କୁଲ, ପୁରୀ। ସାମନ୍ତ ଆଦର୍ଶେଖର ଚନ୍ଦ୍ରଶେଖର ହାୟର ସେକେଣ୍ଡାରୀ ସ୍କୁଲ ଏବଂ ତୃତୀୟ ଚିନ୍ମୟୀ ମହାପାତ୍ର। ଚିତ୍ରାଙ୍କନ ପ୍ରତିଯୋଗିତାର ପ୍ରଥମ ଅମନ କୁମାର ମହାରଣା। ଅନ୍ୱେଷା ରଥ। ଦ୍ୱିତୀୟ ଅମିତ କୁମାର ବେହେରା।
ଆଜି ଦୁର୍ନୀତି ନିବାରଣ ସପ୍ତାହ ଆମର 31 ଅକ୍ଟୋବରରୁ 6 ନଭେମ୍ବର ଭିତରେ ପାଳନ କରାଯାଉଛି ସାରା ରାଜ୍ୟରେ। ପୁରୀ ଜିଲ୍ଲାରେ ଆଜି ବି 4 ତାରିଖରେ ପାଳନ କରାଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅକ୍ଟୋବର 31 ତାରିଖରେ ସମସ୍ତ କର୍ମଚାରୀ ଅଧିକାରୀମାନଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶପଥ ପାଠ କରିଥିଲେ। ଆମେ ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ସବୁ କର୍ମଚାରୀମାନେ କଲେକ୍ଟରେଟରେ ଶପଥ କରିଥିଲେ। ଆଜି ଏଥିପାଇଁ ଏକ 4 ତାରିଖରେ, ଆଜି ନଭେମ୍ବର 4 ସ୍ୱତନ୍ତ୍ର ବୈଠକ ହେଇଥିଲା, ଯେଉଁଥିରେ ଆମର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ ଏବଂ ଅନ୍ୟାନ୍ୟ ଅଧିକାରୀ, କର୍ମଚାରୀ, ବିଭିନ୍ନ ସ୍କୁଲରୁ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ ଥିଲେ। ଆଜି ଏଇଟାରେ ଗୋଟିଏ ସୁଖଦ ଦିନ ଯେ ଆମେ ଚାହୁଁଛେ ସମାଜରୁ କିଭଳି ଦୁର୍ନୀତି ମୁକ୍ତ କରିବା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ପ୍ରୋଗ୍ରାମରେ ସମସ୍ତଙ୍କୁ ଆଜି ଆମେ ସ୍ପେସିଆଲି ସ୍କୁଲ ପିଲାମାନଙ୍କୁ ସଚେତନ କଲୁ ଯେ ତମେମାନେ ଆଜି ଛୋଟ ପିଲା ଅଛ, ଆଉ ଭବିଷ୍ୟତରେ ସେମାନେ ଭବିଷ୍ୟତ ଏ ଦେଶର ନାଗରିକ ହେବେ, ସମାଜରେ କେବେ ବି ମାନେ ଲାଞ୍ଚ ଦେବେ ନାହିଁ କିମ୍ବା ଲାଞ୍ଚ ନେବେ ନାହିଁ। ଯଦି ଏଇ ମାନସିକତା ଲୋକମାନଙ୍କ ମଧ୍ୟରେ ରହିବ, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଦୁର୍ନୀତି ଯେଉଁ ବ୍ୟାଧି ରୂପେ ବର୍ତ୍ତମାନ ସମାଜରେ ଉଠିଛି, ସେଇଟା ନିଶ୍ଚିତ ଭାବରେ କମିଯିବ। ଏବଂ ଯେଉଁ ଦୁର୍ନୀତି ଯୋଗୁଁ ଯେଉଁ ପ୍ରଗତିରେ ବ୍ୟାଘାତ ହେଉଥିଲା, ଯେଉଁ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାଘାତ ହେଉଥିଲା, ନିଶ୍ଚିତ ଭାବରେ ପ୍ରଗତି ଆମର ସମସ୍ତ କାର୍ଯ୍ୟରେ ପ୍ରଗତି ରହିବ ଏବଂ ସମାଜ ଏକ ସୁସ୍ଥ ସମାଜରେ ଗଢ଼ି ହୋଇ ରହିପାରିବ।
ଆଜି ଗୋଟେ ଜିନିଷ ଦେଖିବାକୁ ପାଇଥିଲେ ବହୁତ ଦିନ ପରେ କି ଗୁଡ଼ାଏ ପିଲା, ମ୍ୟାକ୍ସିମମ୍ ମେଜରିଟି ମାନେ ଇଏ ଥିଲା ପିଲାଙ୍କର, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯେଉଁ ଆଜିର ଯେଉଁ ସଚେତନତା କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ସ୍କୁଲ ଏବଂ ଯେଉଁ କଲେଜରେ ପିଲାମାନଙ୍କୁ ଡାକିଥିଲୁ, ସମସ୍ତେ ଆମର ମାନେ ଅନୁରୋଧ କ୍ରମେ ଆସିଥିଲେ ଏବଂ ସମସ୍ତେ ଆଗ୍ରହର ସହକାରେ ଶୁଣିଥିଲେ ଏବଂ ସେମାନଙ୍କ ମଧ୍ୟରେ ଗୋଟିଏ ନୂତନ ମାନେ ଆଶା ସଞ୍ଚାର ହେଉଛି ଯେ ଭବିଷ୍ୟତରେ ସେମାନେ ତ କେବଳ ଦୁର୍ନୀତିମୁକ୍ତ ରାଷ୍ଟ୍ର ଗଠନ କରିବେ। କାରଣ ଆଜିର ଯେଉଁମାନେ ପିଲା, କାଲି ସେମାନେ ନାଗରିକ ଏବଂ ସେମାନେ ଯଦି ସଂକଳ୍ପ ନେବେ ଏବଂ ଚିନ୍ତା କରିବେ କେବଳ ମାନସିକ ସ୍ତରରେ କେବଳ ଏ ଦୁର୍ନୀତି ଏ ଦେଶରୁ ହଟିବା ପାଇଁ, ନିଶ୍ଚିତ ଭାବରେ ଦୁର୍ନୀତିର ପରିମାଣ କମିଯାଇପାରିବ ଏବଂ ଆମ ସମାଜ ଏକ ସୁସ୍ଥ ସମାଜ ହିଁ ଗଢ଼ି ହୋଇପାରିବ।
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ବା ଭିଜିଲାନ୍ସ ଆୱାରନେସ୍ ୱିକ୍ ଯେଉଁ ପାଳନ ହେଉଛି 31 ଅକ୍ଟୋବରରୁ 6 ନଭେମ୍ବର ଯାଏ, ସେହି ପରିପ୍ରେକ୍ଷୀରେ ଆଜି ଏହି ସଭାଟି ଆୟୋଜିତ ହେଇଥିଲା ଏବଂ ଏଇଥିରେ ବିଭିନ୍ନ ବକ୍ତାମାନେ ନିଜର ମତବ୍ୟକ୍ତ କଲେ ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତାରେ ଯେଉଁ କୃତି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଗଲା। ଏବଂ ଆମେ ଏଇ ସଭା ମାଧ୍ୟମରେ ଏବଂ ଏଇ ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ଜନସାଧାରଣଙ୍କ ଭିତରେ ଆମେ ସଚେତନତାର ବାର୍ତ୍ତା ସୃଷ୍ଟି କରିବାକୁ ଚାହୁଁଛୁ ଯେ ସଚ୍ଚୋଟତା ଏବଂ ସାଧୁତା ବିଭିନ୍ନ କ୍ଷେତ୍ରରେ ଅବଲମ୍ବନ କରନ୍ତୁ ଏବଂ ଯେଉଁମାନେ କରପ୍ଟ ଲୋକ ଅଛନ୍ତି ବା ଯେଉଁମାନେ ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ପ୍ରତିହତ କରିବାରେ ସେମାନେ ଭିଜିଲାନ୍ସ ବିଭାଗକୁ ସାହାଯ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଜାଗାରେ ଯେଉଁଠି ବା ନିଜେ ଦୁର୍ନୀତିରୁ ଦୂର ରୁହନ୍ତୁ, ଦୂରେଇ ରୁହନ୍ତୁ ଏବଂ ଯେଉଁଠି ଦୁର୍ନୀତି ହେଉଛି ସେ ବାବଦରେ ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଅନ୍ତୁ।
ଗତ ଦିନମାନଙ୍କରେ, ବିଗତ ଦିନମାନଙ୍କରେ ଜିଲ୍ଲାସ୍ତରୀୟ ହେଉଥିଲା, ବର୍ତ୍ତମାନ ପ୍ରତି ୱାର୍ଡ଼ରେ, ଗାଁ ଗାଁରେ ଦୁର୍ନୀତି ହେଉଛି। ଏ ଯେଉଁ ସପ୍ତାହ ପାଳନ କରିବା ଦ୍ୱାରା କିଛି
ନାଇଁ, ତା ଦ୍ୱାରା ଆମେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ ଯେ ଲୋକମାନେ ସଚେତନ ହେଲେ ନିଶ୍ଚିତ ଭାବରେ ଆମେ ଦୁର୍ନୀତିକୁ ମୂଳୋତ୍ପାଟନ କରିପାରିବା। ଲୋକ ଯେତେ ସଚେତନ ହେବେ ଏବଂ ଦୁର୍ନୀତି ବିଷୟରେ ଯେତେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ଏବଂ ସେ ବିଷୟରେ ଆକ୍ସନ୍ ଯେତେବେଳେ ନିଆଯିବ, ନିଶ୍ଚିତ ଭାବରେ ଦୁର୍ନୀତି କମ୍ ହେବ।
ସାର୍, ଟିକେ ସାମ୍ନାକୁ। ସାର୍, ଟିକେ ସାମ୍ନାକୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପାଞ୍ଚ ଓଡ଼ିଶା।